ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଓଡ଼ିଆପାଲି ଏପିଏମ୍ପି ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେରକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବିଦ୍ୟାଳୟରେ ଜଣେ ଅବସରପ୍ରାପ୍ତ କର୍ମଚାରୀ ସରକାରୀ ଚାଉଳ ଚୋରାଚାଲାଣ କରୁଥିବା ବେଳେ ସ୍ଥାନୀୟ ସଚେତନ ନାଗରିକଙ୍କ ହାବୁଡ଼ରେ ପଡ଼ିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ରାତି ପ୍ରାୟ 7ଟା 30 ମିନିଟ୍ ସମୟରେ ବିଦ୍ୟାଳୟରୁ ପ୍ରାୟ 40 କିଲୋଗ୍ରାମ ମଧ୍ୟାହ୍ନ ଭୋଜନ ଚାଉଳ ଏକ ସ୍କୁଟି ଯୋଗେ ବୋହି ନିଆଯାଉଥିଲା। ଏହି ସମୟରେ ଭାତଲଇଡ଼ା ଗ୍ରାମ ମୁଣ୍ଡରେ କିଛି ସଚେତନ ଯୁବକ ଗାଡ଼ିଟିକୁ ଅଟକାଇ ପଚରାଉଚରା କରିଥିଲେ। ଗାଡ଼ି ଚାଳକ ଜଣକ ସମ୍ପୃକ୍ତ ବିଦ୍ୟାଳୟର ପୂର୍ବତନ କିରାଣୀ ପ୍ରଶାନ୍ତ ଷଣ୍ଢ ବୋଲି ଜଣାପଡ଼ିଥିଲା, ଯିଏକି ଗତ ମାସରେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ପ୍ରଥମେ ସେ ଏହି ଚାଉଳ ବଜାରରୁ କିଣିଥିବା କହିଥିଲେ ହେଁ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିଁ ତାଙ୍କୁ ଏହି ଚାଉଳ ଦେଇଥିବା ସେ ସ୍ୱୀକାର କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପାଇ ଲଇକେରା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଚାଉଳ ବୋଝେଇ ସ୍କୁଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକାଶ ଥାଉକି, ଏହି ବିଦ୍ୟାଳୟରେ ଚାଉଳ ହେରଫେର ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲା। ରାତିରେ ଏହି ଘଟଣା ପରେ ପୋଲିସର ନିରପେକ୍ଷ ତଦନ୍ତ ହେଲେ ଏହି ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କ ମୁଖା ଖୋଲିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।